Good morning. ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଟା ଇଣ୍ଡିଆ ପୋଷ୍ଟାଲ ତରଫରୁ ଏଇଟା ଭ୍ୟାକେନ୍ସିଟା ଆସିଛି। ଏଇଟା ଇଣ୍ଡିଆ ପୋଷ୍ଟାଲ ଅଫିସ ତରଫରୁ ଏଇଟା ଭ୍ୟାକେନ୍ସିଟା ଆସିଛି। ଏଥିରେ କ'ଣ ଅଛି? ଷ୍ଟାଫ୍ ଅଫ୍ କାର୍ ଡ୍ରାଇଭର ପାଇଁ ଏ ଭ୍ୟାକେନ୍ସିଟା ଆସିଛି। କ'ଣ? ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ଏ ଭ୍ୟାକେନ୍ସିଟା ଆସିଛି। ଏଥିରେ ଆପଣଙ୍କୁ ସ୍ୟାଲେରୀ କେତେ? 19,000ରୁ 63,000 ପର୍ଯ୍ୟନ୍ତ ଆପଣଙ୍କ ମନ୍ଥଲି ସ୍ୟାଲେରୀ ହେବ। ବୁଝି ନିଅନ୍ତୁ, କେତେ? 19,000ରୁ 63,000 ପର୍ଯ୍ୟନ୍ତ ଆପଣଙ୍କ ସ୍ୟାଲେରୀ ହେବ। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ୟୁଆର୍ ପାଇଁ ପାଞ୍ଚଟା ଅଛି, ଏସ୍ ସି ପାଇଁ ଦୁଇଟା ଅଛି, ଏସ୍ ଟି ପାଇଁ ଦୁଇଟା ଅଛି, ଓବିସି ପାଇଁ ଗୋଟେ ଅଛି, ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ ଅଛି, ଟୋଟାଲ୍ 11ଟା ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟଟା ମିନିମମ୍ 18ରୁ 27 ହେଇଥିବା କଥା। କେତେ? 28ରୁ 27 ହେଇଥିବାର କଥା। ମିନିମମ୍ କେତେ? 18 ଏବଂ ମ୍ୟାକ୍ସିମମ୍ 27 ହୋଇଥିବା ଦରକାର। ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଓବିସି ପାଇଁ 3 ବର୍ଷ ଏକ୍ସଟ୍ରା ରହିବ, ଏସ୍ ସି ଏସ୍ ଟି ପାଇଁ 5 ବର୍ଷ ରହିବ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଯଦି ଅଛନ୍ତି, ତାର ବେଲେ 40 ବର୍ଷରେ ମଧ୍ୟ ହେଲେ ପକାଇ ପାରିବେ। ଏହାର ଲାଷ୍ଟ ଡେଟ୍ଟା ହେଉଛି, ଦେଖନ୍ତୁ, 24 24 24/11। ଏହାର ଲାଷ୍ଟ ଡେଟ୍ଟା ରହୁଛି କେତେ? 5 ବଜେ ସମୟ, 5ଟା ସୁଦ୍ଧା ଆପଣ ସବୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ କେମିତି କରିବେ? ମିନିମମ୍ ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, ମିନିମମ୍ 10 ପାସ୍ ବି କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଆପଣଙ୍କ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଆପଣ ଗାଡ଼ି ଚଲାଇବା ଜାଣିଥିବା ଦରକାର, ଦେନ୍ ଯେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଗୋଟେ କଥା ଏଥିରେ ରହିଲା, ଆପଣଙ୍କ ଭ୍ୟାଲିଡ଼ ଲାଇସେନ୍ସ ଦରକାର। ଯେଉଁଟା ଭ୍ୟାଲିଡ଼ ଥିବା ଦରକାର, ସେଇ ଲାଇସେନ୍ସ ହେଲେ ଯେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ସୁଦ୍ଧା ହେଉଛି 24/11 ସୁଦ୍ଧା ଆପଣଙ୍କୁ ସବୁ ସବମିଟ୍ କରିବାକୁ ପଡ଼ିବ। ଏଥିରେ ଏଜୁକେସନ୍ ସହ ଆପଣ ଜାଣିଲେ, ଆପଣଙ୍କୁ କହିଦେଇଛି। ଦେଖନ୍ତୁ, professional valid driving licence, knowledge, ଦେଖନ୍ତୁ, ନଲେଜ୍ ଆଣ୍ଡ ମୋଟର୍ସ ମେସିନ୍ ଥିବା ଦରକାର। ସେଥିରୁ ବିଷୟରେ ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଆଉ ବୋଲି ଭଲ। ଏଥିରେ ମିନିମମ୍ ଦଶମ ପାସ୍ ଦରକାର, କିଛି ଅଧିକା ଦରକାର ନାହିଁ, କେବଳ ଦଶମ ପାସ୍ ଦରକାର ହିଁ ପଡ଼ିବ। ତାପରେ ଏଥିରେ ଏକ୍ଜାମ୍ ହେବ। କେଉଁଟା? ସିଲାବସ୍ ଯେଉଁ ପ୍ୟାଟର୍ନ ଆସିବ, ତାର ଏକ୍ଜାମ୍ ହେବ। କେମିତି ଏକ୍ଜାମ୍ ହେବ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି। ଦେଖନ୍ତୁ, ଏଥିରେ ଷ୍ଟେଜ୍ ୱାନ୍ରେ କ'ଣ ଅଛି? ଷ୍ଟେଜ୍ ୱାନ୍ରେ କ'ଣ ଅଛି? ଷ୍ଟେଜ୍ ୱାନ୍ରେ ଅଛନ୍ତି ଥିଓରି ଟେଷ୍ଟ ଆଣ୍ଡ ନଲେଜ୍ ହେବ, general knowledge, simple arithmetics and general intelligence, reasoning, motors machines and traffic rules and signal and regulations। 80 ମାର୍କର total question ଆସିବ। ଷ୍ଟେଜ୍ ଟୁରେ ହେବ ପ୍ରାକ୍ଟିକାଲ ଟେଷ୍ଟ ଆଣ୍ଡ ନଲେଜ୍ ହେବ, motors machines and driving 20 ମାର୍କର, ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍ ଆସିବ ଷ୍ଟେଜ୍ ୱାନ୍ରେ। ଷ୍ଟେଜ୍ ଟୁରେ ଆସିବ। ବୁଝି ନିଅନ୍ତୁ, ଏଥିରେ କେବଳ ଡ୍ରାଇଭିଂ ଲାଇସେନ୍ସ, ଯେଉଁ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଭ୍ୟାଲିଡ଼ ହେଇଥିବା ଦରକାର, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ ସାମିଲ କର। ତାପରେ ଆପଣ ଦେଖନ୍ତୁ, ଡ୍ରାଇଭିଂ ଟେଷ୍ଟ କରାଯିବ ବିଲ। ତାପରେ ଏକ୍ଜାମିନେସନ୍ ଥିଓରି। ଥିଓରି ଦେଖନ୍ତୁ, ପେପର ୱାନ୍ରେ କ'ଣ ଅଛି? ପେପର ୱାନ୍ରେ କମ୍ପିଟେଟିଭ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 80 mark ରହିବ, 90 ମିନିଟ୍ ରହିବ, ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ବୁଝି ନିଅନ୍ତୁ, ଠିକ୍ ଭାବରେ ବୁଝି ନିଅନ୍ତୁ, ଦେନ୍ ଆପଣ ତାପରେ ପକାଇବେ। ଏଥିରେ କେବଳ ଅଫଲାଇନ୍ ପ୍ରୋସେସ୍ ରହିବ, ଅନଲାଇନ୍ ପ୍ରୋସେସ୍ ରହିବନି। କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବି। ତାପରେ ଦେଖନ୍ତୁ, ଏଥିରେ ଷ୍ଟେଜ୍ ଟୁରେ examination practical test, practical test କରିବେ। ଦେଖନ୍ତୁ, ଏଥିରେ ଆପଣ କହିଦେଉଛି, ଦେଖନ୍ତୁ, ଏଥିରେ ପେପର ୱାନ୍ରେ, ପେପର ଟୁରେ କମ୍ପିଟେଟିଭ୍ ଆଣ୍ଡ ଦୁଇଟା କମ୍ପିଟେଟିଭ୍, ପ୍ରାକ୍ଟିକାଲ 10 10 ମାର୍କ ଆସିବ, 20 20 ମିନିଟ୍ ରହିବ। ଏଥିରେ କମ୍ପିଟେଟିଭ୍ କ୍ୱାଲିଫାଏ ରହିବ, ଟାଇପିଂ କ୍ୱେଶ୍ଚନ୍ ରହିବ, ମ୍ୟାକ୍ସିମମ୍ ମାର୍କ ରହିବ, ଡ୍ୟୁରିଂ ଟାଇମ୍ ରହିବ। ଡ୍ୟୁରିଂ ଟାଇମ୍ ଯେଉଁଟା 20 20 40 ମିନିଟ୍ ରହିବ, ଏମିତି ରହିବ। ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁରେ ଦୁଇଟା ଅଲଗା ଅଲଗା। ଦେନ୍ ଆପଣଙ୍କୁ language and question paper not available ଆପଣଙ୍କୁ ଦିଆଯିବ। Maximum qualify mark in subject religion policy and government rules ହିସାବରେ ଯେତେ ଆପଣ ଯଦି ଆପଣଙ୍କ ଯେଉଁ ଅଦର କାଷ୍ଟ, ଓବିସି କାଷ୍ଟ ପାଇଁ କେତେ ମାଗିଛି ଇଚ୍ ଅଦର, ଆପଣ ସେଇ ହିସାବରେ ଚେକ୍ ମଧ୍ୟ କରିନେବେ। ତାପରେ ଆପଣଙ୍କ ଯେଉଁ ଆସିଲା ସିଲାବସ୍ ଆଣ୍ଡ ଏକ୍ଜାମିନେସନ୍ ସେଣ୍ଟର। ତାପରେ general knowledge part one maximum 80 mark ମୁଁ ଆପଣମାନଙ୍କୁ କହିଥିଲି, 80 ମାର୍କ। ଦେଖନ୍ତୁ, କରେଣ୍ଟ ଇଭେଣ୍ଟ ଆସିବ, ସ୍ପୋର୍ଟସ୍ ପ୍ଲେୟର୍ସ ଇଣ୍ଡିଆ ହେବ, ହିଷ୍ଟ୍ରି ଆଣ୍ଡ କଲଚର ଇଣ୍ଡିଆ ଆସିବ, ଜିଓଗ୍ରାଫି ଆସିବ, ଇକୋନୋମିକ୍ସ ଆସିବ, ଜେନେରାଲ ପଲିଟିକ୍ସ ହେବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେବ and who is the who of India ଏ ପାଇଁ ଆସିବ। ଟୋଟାଲ୍ 80 ମାର୍କର ଆସିବ, 90 ମିନିଟ୍ ଦେବେ, 90 ମିନିଟ୍ର ପାଇବେ। ପାର୍ଟ ଟୁରେ ବି ସେମିତି ପ୍ରୋସେସ୍ରେ ଆସିବ।
ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣ ଆଉଥରେ ଚେକ୍ କରିନେବେ ଏହାର ପ୍ରୋସେସଟା କ'ଣ ରହୁଛି, ଡିଟେଲ୍ସଟା କ'ଣ ରହୁଛି। ତାପରେ discount time distance return rotation and times ଆସିବ, ଟାଇମ୍ସ ଆଣ୍ଡ ୱାର୍କ ଆସିବ, ଏମିତି ବହୁତ ସାରା ପ୍ରକାରର କ୍ୱେଶ୍ଚନ୍ ଆସିବ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ। କ୍ରାଇଟେରିଆ ସିଲେକ୍ସନ୍ ଷ୍ଟେଜ୍ ୱାନ୍ରେ କ୍ରାଇଟେରିଆ ଦେଖିଲେ, ତା ହିସାବରେ ଆପଣଙ୍କୁ କହିଦେଇଛି। ଏଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଏଥିରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଥିରେ ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲାଏ କରିବେ, ଏଥିରେ ଆପ୍ଲାଏ ସ୍ପିଡ୍, ଏ ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ରେଜିଷ୍ଟରରେ ଆପଣ ପୋଷ୍ଟାଲ ଅଫିସରେ ପୋଷ୍ଟ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଏହାର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଆପଣ ଜାଣିଦେବାକୁ ପଡ଼ିବ। ତାପରେ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ସର୍ବପ୍ରଥମେ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲେ ଏଇ ଯେଉଁ ଫର୍ମଟା ଅଛି, ଏ ଫର୍ମକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ସବୁକିଛି ତାପରେ କରିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଦେଖନ୍ତୁ, ଏହା ସର୍ବପ୍ରଥମେ ଏଇଟା ପୋଷ୍ଟର ନାଁ ଲେଖା ଅଲରେଡ଼ି ଲେଖା ହେଇଛି, application for the requirement of staff car driver ordinary guard and Madhya Pradesh circle ତରଫରୁ। ଏଇଟା ଯେକୌଣସି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କୌଣସି ମ୍ୟାଣ୍ଡେଟରୀ ନାହିଁ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ଏଥିରେ ନେମ୍ ଅଫ୍ ବ୍ଲକ୍ ଲେଟର୍, ଆପଣଙ୍କ ନାଁ ଲେଖିବେ, ଆଧାର ନମ୍ବର ଦେବେ, ବାପାଙ୍କ ନାମ ଦେବେ, ପ୍ରେଜେଣ୍ଟ ପୋଷ୍ଟାଲ ଆଡ୍ରେସ୍ ଦେବେ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ଆପଣ କେଉଁ କାଟାଗୋରୀ ବିଲଙ୍ଗ କରନ୍ତି ସେଇଟା ଦେବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଦେବାକୁ ପଡ଼ିବ। ଏଜ୍ ଲିମିଟ୍ ଦେବାକୁ ପଡ଼ିବ। ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାର ଏକ୍ସ ସର୍ଭିସମ୍ୟାନ୍ ଦେବେ। ଯଦି ନାହିଁ, ତାହେଲେ ଏଇଟା ଛାଡ଼ିଦେବାକୁ ପଡ଼ିବ, ଏଇଟା ଛାଡ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବା? ମେଟ୍ରିକ୍ସ, ସର୍ବପ୍ରଥମେ ମେଟ୍ରିକ୍ସର କେଉଁ ଇୟର୍ରେ ପାସିଂ କଲେ, ମାର୍କ ସ୍କୋର କେତେ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ ଥିଲା ଏବଂ ନେମ୍ ଅର୍ ୟୁନିଭର୍ସିଟି ବା ବୋର୍ଡ଼ର କେଉଁଟା ଦେଇଥିଲେ, ସେଇଟା ଏଥିରେ ଲେଖିବାକୁ ପଡ଼ିବ। ସେଇ ହିସାବରେ ଟିକେ ଦେଖନ୍ତୁ। ତାପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଭ୍ୟାଲିଡ଼ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ପାର୍ଟିକାଲ୍ସ ଇସ୍ୟୁ ଆଣ୍ଡ ଅଥରିଟିର ସବୁ ମୋଟର ସାଇକେଲ ସବୁ କିଛି ଡିଟେଲ୍ସ ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ମାଗିଛି ସେଇଟା ଦେବାକୁ ପଡ଼ିବ। ତାପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଯଦି ଏକ୍ସପିରିଏନ୍ସ ଅଛନ୍ତି, ସେଇଟା ବି ମେନସନ୍ କରିବାକୁ ପଡ଼ିବ। ନଥିଲେ ଦେଲେ ବି ଚଳିବ। ତାପରେ fee paid and names of postal address ଦେବାକୁ ପଡ଼ିବ। ଡିଟେଲ୍ସ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ରିସିପ୍ଟଟା ପାଇପାରିବେ। ଏଥିରେ ସବୁକିଛି ଦେଖନ୍ତୁ, ଏଥିରେ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ ଯାହା ଅଛି, ସବୁକିଛି ଡକୁମେଣ୍ଟଟା ଦେବେ, ଯେଉଁଟା ଆପଣଙ୍କ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଦେବେ, ରେସିଡେଣ୍ଟ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, କୌଣସି ID proof photo ଦେବାକୁ ପଡ଼ିବ। ଏମିତି ସବୁ କିଛି ଦେବାକୁ। ତାପରେ ଡିକ୍ଲାରେସନ୍ରେ କ୍ଲିକ୍, ଡିକ୍ଲାରେସନ୍ରେ ଜାଣିଛନ୍ତି କେମିତି କରିବେ, ସେଇ ହିସାବରେ କହିବାକୁ ପଡ଼ିବ ନାହିଁ। ଏଥିରେ ପ୍ଲେସ୍ ଦେବେ, ଡେଟ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ଟା ଦେବେ। ଏସବୁ ରହୁଛି ଡିକ୍ଲାରେସନ୍ଟା। ଦେଖନ୍ତୁ, ଏଥିରେ ସେମ୍ ପ୍ରୋସେସ୍ ଦେଇଛି। ଡିକ୍ଲାରେସନ୍ଟା ବି ଡେଟ୍ ପ୍ଲେସ୍ ଦେବେ, ସିଗ୍ନେଚର୍ ମାରିକି ଆପଣଙ୍କ କ୍ଲିୟର୍ କରିଦେବେ। ଏ ଥିଲା ଏହାର ପ୍ରୋସେସଟା। ତାପରେ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ପାଇଁ ଏଇଟା ଦେଇଛି। ଯଦି କଲେ ବି ଚଳିବ, ନ କଲେ ବି ଚଳିବ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିଛି ନା, ସେଥିପାଇଁ ଏତେ ନ କଲେ ବି ଚଳିଯିବ, ଚଳିବ। ଏ ଥିଲା ଏହାର ପ୍ରୋସେସ୍। ଏଇସବୁ କରିସାରିଲା ପରେ କେଉଁ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍କୁ ପୋଷ୍ଟ କରିବାକୁ ପଡ଼ିବ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଠି ଗୋଟେ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍କୁ ପୋଷ୍ଟାଲକୁ ଯାଇ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ how to apply, ଆପ୍ଲାଏରେ ଦିଆହେଇଛି। ଦେଖନ୍ତୁ, Assistant Director is Chief Post Master General, MP Circles, Bhopal ତରଫରୁ ଏଇଟା ଏଠି ଏଇ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଏଇ ଥିଲା ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ପ୍ରତ୍ୟେକ ଦିନ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।